ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକିରି ଜାଣିପାରୁଥିବେ। ହଁ ଫ୍ରେଣ୍ଡସ୍, ମରୁନ ମରୁନ ବଞ୍ଚିଲି ଆଜକା ମୁଇଁ। ଆଉ ମାନେ ଟିକେ ରଚେ ଭାଗ୍ୟ କେନ ଭଲ୍ ଥିଲା ବୋଲିକିନା ଆଜ ବଞ୍ଚିଲି, ନାହେଲେ ତ ମୁଇଁ ସୁଚି ଆପଣମାନଙ୍କର ସାମ୍ନାକେ ଆର୍ ବୋଧେ କେବେ ଆସି ନାଇଥିତି, ଆର୍ ଆପଣମାନେ ସୋର୍ ବି ନାଇଁ ପାଇଥିତେ, କାରଣ ମୁଇଁ ଡେଲି ଡେଲି ମୋର୍ ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ବୋଲି ସିନା ଜାନିପାରୁଛନ୍ କେନ୍କେ ଯାଉଛେଁ, କାଁ କରୁଛେଁ, କିଏ ଆଇଛେ, କାଣା ରାନ୍ଧିଛେଁ। ଲେକିନ୍ ଯେତେବେଲେ ମୁଇଁ ନାଇଁ ରହେମି ତ ମୋର୍ ଭିଡ଼ିଓ କି ମୁଇଁ ଅଛେଁ କି ନାଇନ ଆପଣମାନେ କେନ୍ ଆଡ଼ୁ ସୁର୍ ପାଇବେ ତ, ଆଉ ମୋର୍ ବ୍ଲଗ୍ ହେଲେ କେନ୍ ଆଡ଼ୁ ଦେଖିବେ? ତ ଫ୍ରେଣ୍ଡସ୍, ଆଜକା କାଣା ହେଲା କି ଫ୍ରିଜ୍ ଦେଖୁନ୍, ଫ୍ରିଜ୍ର ପ୍ଲଗ୍ ଏକା ବହୁତ ଜୋର ସ୍ପାର୍କିଂ ହେଇକରି କିନି, ମାନେ ଆମେ ଗୁଟେ ଠାନେ ହେ ପ୍ଲଗ୍ ନଥିଲା, ପ୍ଲଗ୍କେ ଅଲଗେଇ ଦଉଥିଲି ବେଲକେ କିନି ସ୍ପାର୍କିଂ ହେଇକିନା ପୁରା କରେଣ୍ଟ ମାରି କରିକିନି ବହୁତ ଜୋର ମାନେ ବମ୍ ଫୁଟଲା ବାଗିର୍ କିନି ବହୁତ ଜୋର ଇଟା ଫୁଟିଗଲା, ତାର ବି ପୁରା ଦୁଇ ଫାଲିକିରି ଛିଡ଼ି ଯାଇଛେ। ତ ସେଥିର୍ଲାଗି ବୋଲିକରି ମାନେ ସେଟା ମୁଇଁ ଏକା ଅଲଗଉଥିଲି, ଆଉ କେନ୍ତା କରି ଭାଗ୍ୟ ଭଲ୍ ଯେ କିନି ତାର୍କେ ମୁଇଁ ଛାଡ଼ିଦେଲି ସାଙ୍ଗେ ସାଙ୍ଗେ। ଯଦି ତାର୍କେ ଧରି ଦେଇଥିତି ବେଲେ ତ ହେନ ଏକା ଲଟକି ଯାଇଥିତି। ଆଉ ବୋର୍ଡ଼ ବି ଦେଖୁନ୍, ବୋର୍ଡ଼ ବି ପୋଡ଼ି ଯାଇଛେ, ଲାଇନ୍ ବି ପୁରା ସବୁଆଡ଼େ ପୋଡ଼ି ଯାଇଛେ, ଆମର୍ ଲାଇନ୍ ବି କାହିଁ ନାଇଁନ। ଆର୍ ଦେଖୁନ୍ ତାର୍ କେନ୍ତା କରି ଛିଡ଼ି ଯାଇଛେ। ଆଉ ତାପରେ ଫ୍ରିଜ୍ କେତେ ଭୋଲ୍ଟ କେତେ କେଭି ଆପଣମାନେ ତ ଜାନିଛନ୍, କେତେ ହାଇ ପାୱାର ଥିସି। ତ ଏଡ଼କି ଏନ୍ତା ହାଇ ପାୱାର ବାଲା ଯଦି ଲଟକି ଗଲେ ଆର୍ ମୁନୁସ୍ ହେଲେ ନକେ। ମୁଇଁ ତ ସତ୍କେ ସତ୍ କହୁଛେଁ ଫ୍ରେଣ୍ଡସ୍, ଆଜ୍ ଆର୍ ବଞ୍ଚିଥିତି ବୋଲି ବି ମୋର୍ ବିଲକୁଲ ବିଶ୍ୱାସ ହିଁ ନାଇଁ ଥାଇ। ଆଉ ଏଇଟା ବାହାରିଥିଲୁ ସକାଲୁ ଆମେ ପ୍ରିୟାଂଶୁର ସ୍କୁଲକେ ଯିବାର୍ ଲାଗି, କାଁ ହେଲେ କି ଆଜକା ମୋର୍ ପ୍ରିୟାଂଶୁ ରିଜଲ୍ଟ ବାହାରବାର୍ ଅଛେ, ତ ସେନ୍କି ଯିବାର୍ ଲାଗି ଏଇଟା ବାହାରିଥିଲୁ। ଆଉ ଏଡ଼କି ବଡ଼ ଘଟଣା ଘଟିଗଲା। ମୁଇଁ ତ ଫ୍ରେଣ୍ଡସ୍ ପୁରା ବହୁତ ନର୍ଭସ୍, ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ କାଣା ହେବା ବୋଲି।
ଏଟା କାଁ ଛାଡ଼ିଛୁ? କାଁ ଛାଡ଼ି ଦେଇଛୁ?
ଏଥର ମାର୍କେ କଟିছে ଏଇଟା।
ଏଟା କାଁ ଛାଡ଼ି ଦେଇଛୁ?
କ୍ରିକେଟ ଇଆଡ଼େ କରବାଟା ଇଆଡ଼େ କରିଦେଇଛି। ହର୍ଷେ ଦୀର୍ଘ ସବୁବେଲେ ଭୁଲ କରୁଥିଲା ହର୍ଷ ଦୀର୍ଘ।
ଏଟା କାଁ ଛାଡ଼ି ଦେଇଛୁ?
ନାଇଁ ଜାଣିପାରିଲୁ ଖ୍ୱାଜା ସାହେବ क्या चाहते କାଇଁ जैसे ଥିବ। निसीउद्दीन किससे कई सालों बाद मिले, ଏଟା ବି ନା ଜାନି। କାଇଁ ଜାଣିଛେ ଏଇଟା?
କାଁ ଛାଡ଼ିଛୁ ଯେ?
କାଁ ଛାଡ଼ି ଦେଇଛ ଦୁଇଟା ନମ୍ବର? ହଁ, ଜାନି ଜାନି କାଁ ଏଇଟା ସାହିଲ ଏଟା କ୍ଲାସ୍ 3ର। ତୁମର ମମି ଆସିଛନ୍? ଆଇছে, ଏଇଟା ବସିଛନ୍।
हो गया खत्म।
ପ୍ରିୟାଂଶୁର ସ୍କୁଲନୁ ଆସିକରି ଏଇଟା ପହଞ୍ଚିଲୁ ନା ଫ୍ରେଣ୍ଡସ୍ ଘରକେ, ଆଉ ତାର ରିଜଲ୍ଟ ଶୁନିକରି ଆସି ସାରିଲୁ ଘରକେ। ଏଇଟା ରିଜଲ୍ଟ ନେକେ ଫ୍ରେଣ୍ଡସ୍ ତାର ଆଇଛେ 88%, ମାର୍କ କମିଯାଇଛେ ଟିକେ ତାର। ବାକି ଗୋଟେ ଦୁଇଟା ସବଜେକ୍ଟରେ ଭଲ୍ କରିଛେ ଯେ କିନି କାଁ କରବି, ମ୍ୟାଥରେ କେତନି ବେଲେ କେତନି ମାର୍କ କମିଯାଇଛେ। ୱାର୍ଡ଼ ପ୍ରୋବ୍ଲେମ୍ ଯେନ୍ଟା ମ୍ୟାଥରେ ସେଟା ତାହାକେ ଟୋଟାଲି ନାଇଁ ଆସୁଥାଇ ସେତେବେଲେ, ଇହାଦେ ଟିକେ ଟିକେ ଜାନଲାନ। ଆର୍ ମୋତେ ପୁରା ଭଲ୍ ନାଇଁ ଲାଗ୍ବାର୍ ଫ୍ରେଣ୍ଡସ୍, କେନ୍ତା ଗୋଟେ ଲାଗିଯାଉଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଯେଡ଼େ ତୁରେ ଝଟକା ମାରଲା ଯେ କିନି କାଣା କହେମି, ତରସରେ ବଞ୍ଚିଲା ବାଗିର୍ ବଞ୍ଚିଛେଁ। ଆଜ୍ଞା ଯାଇଛନ୍ ମାନେ ସଜାବାର୍ ଲାଗି ଇଲେକ୍ଟ୍ରିସିଆନ୍କେ ଡାକି ଯାଇଛନ୍। ଆଉ ସ୍କୁଲରୁ ଆସି ସାରିଲି ଯେନ୍ତା ଏଇଟା ଆମେ ଭିଡ଼ିଓଟା ସାରିନେସି ବୋଲିକରି କହିଲି। ବିଲକୁଲ ଆର୍ ଭିଡ଼ିଓ କରବାର୍କେ ଇଚ୍ଛା ନାଇଁ ଲାଗ୍ବାର୍ ଫ୍ରେଣ୍ଡସ୍। ମୁଇଁ ତ ଆର୍ ବଞ୍ଚମି କି ନାଇଁ ବୋଲି ଭାବୁଥିଲି। ଆଉ ଯେଡ଼େ ତୁଡ଼େ ପୁରା ସେଟା ତାର୍ ସ୍ପାର୍କିଂ ହେଲା ଯେ କିନି, ଲାଇଟିଂ ଯେଡ଼େ ତୁଡ଼େ ହେଲା ଯେ କିନି ପୁରା ନାଇଁ କହୁନ, ପୁରା ଚମକି କରି ଡରି ପଡ଼ି ମରଲି। ଆଉ ଭିତରେ ଦୁଇ ବାପ ଥିଲେ, କାଣା ଏଡ଼ିକି ତୁରେ ଫଟକା ମାନେ ଫଟକା ଫୁଟଲା ବୋଲିକରି କିନି ତରସର ଦୌଡ଼ିକରି ମୋର୍ ପାଖ୍କେ ପଲେଇ ଆଇଲେ। ଭଲେ କେନ୍ତା କରି ତାର୍କେ ଛାଡ଼ିଦେଲି, ତାର୍ ଯଦି ଧରିଥିତି ବେଲେ ତ ଆର୍ ମନୁଷ୍ ନାଇଁ ହେଇଥିତିନ। ଆଉ ଆପଣମାନେ ଜାନିଛନ୍ କି ନାଇଁ ଜାନି ଯେ କିଏ ଜାନିଛେ, ସେ ଯେନ୍ ମାନେ ଯେନ୍ ସେ ଖେଚଡ଼ ଯେନ୍ ତାକର୍ କମେଡ଼ି କରୁଥିଲେ, କାଏଁ କିରେ ବାବୁ, ସେ ଯେନ୍ କମେଡ଼ି କରୁଥିଲେ ଯେନ୍ କେତନିଟେ ଯେନ୍ ସେ ମାନେ କୁଲର୍ରେ ଧରେଇ କରି ଯେନ୍ ଖରାପ ହେଇଗଲେ।
କୁଲରରେ?
ଧରେଇ ହେଇକିନା ସେ କମେଡ଼ିଆନଟେ ଯେନ୍ କାଏଁ ନା କି ଯେନ୍ ଦେଖସୁଁ ତାକର୍ କମେଡ଼ି ଆମେ ୟୁଟ୍ୟୁବ୍ରେ।
ଆଗୁ ଦେଖୁଥିଲା ନାଇଁ କେଁ ବୋ?
ସେ ମାଇକ୍ ଧରିକିରି କହୁଥିଲେ ତ।
ହଁ, ମୁଇଁ ବି ତାକର୍ ନାଁ ପାସରି ଦେଇଛେ ଆଉ ପ୍ରିୟାଂଶୁ ବି ତାକର୍ ନାଁ ପାସରି ଦେଇଛେ। ତ ସେ ହେନ୍ତା କୁଲର୍ରେ ତ ଧରେଇକିନା ହେନ୍ତା ତାମାନେ ଝଟକା ଲାଗିକିନା ଲଟକିକିନା ସେ ଖରାପ ହେଇଯାଇଥିଲେ। ମୁଇଁ ବି ତ ଭାବୁଥିଲି ଆଜକା ଫ୍ରିଜରେ ଲଟକିକରି ମୋର୍ ବି ଜୀବନଟାକୁ ପଲେଇ ଯାଇଥିତା। ଯେତେ ଜୋର ହେଲା କିନି ଦେଖୁନ୍ କେନ୍ତା କରି ତାର୍ ନାଇଁ ବୋ, ଡୋଡୋ ନାଇଁ ସେ ଯେ ଦେଖୁନ୍ କେନ୍ତା କରି ତାର୍ ଛିଡ଼ି ଯାଇଛେ ଆର୍ ଘର ଯାକ ଲାଇନ୍ ପୁରା କଟି ଯାଇଛେ।
ଡୋଡୋ ଡୋଡୋ। ଡୋଡୋ।
କେତେ କାଣା ବଲବେ ଆସିଲେ କାଣା ହେଟା ହେଇଛେ ବଲବେ କିଏ ଜାନିଛେ। ଯାଇଛନ୍ ଆଜ୍ଞା ଡାକି ତାହାକୁ। ଆରୁ ମନୁଷ୍ ଜୀବନ କିନି ଫ୍ରେଣ୍ଡସ୍ ପୁରା ପାଣିର୍ ଫୋଟକା ଯେନ୍ତା ବଲସନ୍ କିନି, ପାଣିର୍ ଫୋଟକା ସତ୍ କଥା। ଦେଖୁନ୍, ସେ ଦାଦାର କଥା ଯେନ୍ ଏବେ ଦିନେ ଆପଣମାନଙ୍କୁ କହିଥିଲି କି ଦାଦା ଗୋଟେ ହଠାତ୍ ଖରାପ ହେଇଗଲେ ବୋଲି, ଆଜକା ଦେଖୁନ୍ ତାକର ସାତ ଶୀତଲ। ଦେଖୁନ୍ ଦେଖୁନ୍ 7 ଦିନ ହେଇଗଲାନ। ମରିଗଲା ଲୋକ ଦେଖୁନ୍ 7 ଦିନ ହେଲାନ କିଛି ନାଇଁ ସେ, ଲେକିନ୍ ବଞ୍ଚିଥିଲା ଲୋକ ବସିକରି ଦିନ ଗନୁଥନ। ଆର୍ ଦେଖୁନ୍ ଦେଖୁନ୍ ଆଜକା ତାକର ସାତ ଶୀତଲ ହେଇଗଲା। ସେ ଦାଦାକେ ବି ହେନ୍ତା ଫ୍ରେଣ୍ଡସ୍ କିଛି ନାଇଁ ହେଇ। ସେମାନେ ଦେଖୁନ୍ ଚତୁର୍ଦ୍ଦଶୀ ଭୋଜି କରିଥିଲେ ତାକର ପଡ଼ାର ଲୁକେ। ଆଉ ଚତୁର୍ଦ୍ଦଶୀ ଭୋଜି ମାନେ ସରିଲା ଯେତେବେଲେ ଭୋଜି ଖାଇ ଯାଇଥିଲେ, ସେନ ସବକେ ଖେଚଡ଼ ବାଚଡ଼ ହେଇଛନ୍, କଥାବାର୍ତ୍ତା ଲାଗିଛନ୍। ଆର୍ ଘରକେ ଆଇଲେ କି ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ପରେ କହିଲେ। ଆରୁ ମାନେ ତାହାକୁ ବାଥରୁମ୍ଟେ ଲାଗଲା ଯେ ଗଲେ। ବାଥରୁମ୍ ନୁ ଆସିଲା ପରେ ତାହାକୁ ପରେ ଝାଲ ଯେ ଝାଲ କେତନି କେତେ ଝାଲ ଦେଇନେଲା। ତେରୁ ଆମ୍ବୁଲାନ୍ସ ବାଲାକେ ହୁଁ।
ପିଏସ୍ ଜୋଜୋ ବୋଲୁଛ? ପିଏସ୍ ଜୋଜୋ।
ନାଇଁ, ସେ ବାଥରୁମ୍ନୁ ଆସିଲା ପରେ ଝାଲ କେତନି କେତେ ଦେଇଦେଲା, ଝାଲ ଦେଇଦେଲା, ଏନ୍ତା ଭଲ୍ ନାଇଁ ଲାଗ୍ବାର୍ ବୋଇଲେ ପରେ ଆମ୍ବୁଲାନ୍ସ ବାଲାକେ ଫୋନ୍ କଲେ। ଆମ୍ବୁଲାନ୍ସ ବାଲା ଆସିଲା କି ଡେରି ହେଇଗଲା, ତାକର ଘର ଟିକେ ଦୁରିଆ ଅଛେ। ଆମ୍ବୁଲାନ୍ସ ବାଲା ଆସିଲା କି ଡେରି ହେଇଗଲା କି ବାଇକ୍ରେ ତ ଧରିକରି ପଲାଲେ ଫ୍ରେଣ୍ଡସ୍। କେନ୍ତା ଦୁର୍ଯୋଗ ଯେ ଦେଖୁନ୍ ତ, ବାଟେ ଗଲା ବେଲେ ପରେ ଯେନ୍ମାନେ ନଉଥିଲେ ସେମାନଙ୍କର ସାଙ୍ଗେ ପରେ କଥା ଲାଗୁଥିଲେ ସେ। ଆରୁ ସିଭିଲ୍ କୋର୍ଟ ତକ୍ ଯେନ୍ତା ହେଲେ ପରେ ସେନ ତାହାକୁ ମାନେ ମୁଡ଼କେ ଲଇଦେଲେ ଆର୍ ସାଙ୍ଗେ ସାଙ୍ଗେ ସେନ ଜୀବନ ପଲେଇଗଲା। ଆର୍ ହସ୍ପିଟାଲ ଗଲାକେ ଡକ୍ଟର ଚେକ୍ କଲେ ଆର୍ ନାଇନ ବୋଲିକରି କହିଲେ। ବେଲେ ଦେଖୁନ୍ କେନ୍ତା ଟାଇପ୍ର ଗୋଟେ ଆମର୍ ମନୁଷ୍ ଜୀବନ ଇହାଦେ ହେଇଗଲାନ ଯେ କିନି ହେଟା ଯାଇଛନ୍ ସେନ ଭୋଗ ଭଗବାନଙ୍କର ପ୍ରସାଦ, ଅରୁଆ ପ୍ରସାଦ ଖାଇକରି ସେ ଆସିଛନ୍। ଆର୍ ଆଇଲାକେ ଘରକେ ଆଇଲେ କି ଭଲ୍ ନାଇଁ ଲାଗ୍ବାର୍ ବୋଇଲେ, ଭଲ୍ ନାଇଁ ଲାଗ୍ବାର୍ ବୋଇଲେ ସାଙ୍ଗେ ସାଙ୍ଗେ ତାହାକୁ ହସ୍ପିଟାଲ ନେଲା ବେଲକେ ବାଟେ 15 ମିନିଟ୍ ଭିତରେ ନୁ ତାକର୍ ଜୀବନ ପଲେଇଗଲା ପୁରା। ଫ୍ରେଣ୍ଡସ୍, ମୁଇଁ ତାକର୍ ଫଟୋ ତ ସେୟାର କର୍ମି, ଭିଡ଼ିଓଟେ ଫ୍ରେଣ୍ଡସ୍, ଏତେ ବଢ଼ିଆ ଭିଡ଼ିଓଟେ ତାକର୍ ଆମର୍ ପାଖେ ଥିଲା ଯେ କିନି ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲି ଭାବୁଥିଲି, ଲେକିନ୍ ମୋର୍ ଦୁଇଟା ମୋବାଇଲରେ ମୁଇଁ ଦେଖିଲି ନାଇଁ, ତାକର୍ ସେ ଭିଡ଼ିଓଟାକୁ ମୁଇଁ ବିଲକୁଲ ପାଇ ନାଇଁ ପାରବାର୍। ଆର୍ ଯଦି ଆଜ୍ଞାକର୍ ମୋବାଇଲରେ ଥିବା ବେଲେ ଭିଡ଼ିଓ ଦେଖ୍ମି ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଦେଖିବି କେତେ ସବୁବେଲେ ଫ୍ରେଣ୍ଡସ୍ ତାକର୍ ମୁହଁନୁ କିନି ଖାଲି ହସି ଆର୍ ଖାଲି ଖେଚଡ଼। ହେତ୍କି ଭଲ୍ ଲୋକଟେ ଥିଲେ। ଆର୍ ଗୋଟେ କଥା କହିଦଉଛେଁ ଫ୍ରେଣ୍ଡସ୍, ଦେଖୁନ୍ ସେଟା ତ ହେଲାନ ଆଜକା 7 ଦିନ ହେଲା ଦାଦା ମରବାର୍। ଦେଖୁନ୍ ଆଜ ସାତ ଶୀତଳ ହେଲା। କାଲି ବୋଲବାର୍ କି ଦେଖୁନ୍ ସନ୍ଧ୍ୟାରେ ବେଲାରେ ମୋର୍ ମାନୁ କଥା ଲାଗିଛେ କେତନି କେତେ, ଆଉ ଦୁଇ ଲୋକ ମା ଝି କଥା ହେଲୁ ହେଲୁ ରାତି। ଆର୍ ତାପରେ ସେ ରାତ ହେଲା କି ସେ ମୁଇଁ ଟ୍ୟୁସନ୍ ପଢ଼ି ପ୍ରିୟାଂଶୁକେ ପଢ଼େଇ ସାରିଲି ଯେନ୍ତା ମୁଇଁ ଖାଇଗଲି। ମା ବି ଖାଇକରି, ସେମାନେ ତ 9 9:30 ନୁ ଶୁଇ ପଡ଼ସନ୍, ଖାଇକରି ଶୁଇଲେ। ରାତି ହଠାତ୍ ମା କାମ ଧାମ ସାରିଲା ଶୁଇଗଲେ କି ତାହାକୁ ମାନେ ସାଙ୍ଗେ ସାଙ୍ଗେ ସୁଗର ଆରୁ ବ୍ଲଡ଼ ପ୍ରେସର ହାଏ ଯେ ସାଙ୍ଗେ ସାଙ୍ଗେ ତାକର ଛାତି ଚୁତା ଚିପି ନେଲା। ଆର୍ ଏତେ ସିରିୟସ୍ ହେଇଗଲେ ଯେ କି ଟୁଣୁ କଥା ହେଇ ନାଇଁ ପାରି ଟୁଣୁ ମୁଡ଼ ବେବଲେଇ କରି ପରେ କେନ୍ତା ହେଇକରି ପଡ଼ିଦେଲେ। ଆରୁ ସାଙ୍ଗେ ସାଙ୍ଗେ ବିଚି ଘରକେ ଏଇଟା ଫୋନ୍ କଲେ। ବିଚି ଘରେ ତ ଆମର୍ ପାଖେ ରହେସନ୍। ସେମାନେ ଆସିଲେ ସୁଦାମ ଗାଡ଼ି ଧରିକରି ଆର୍ ରାତି ତାହାକୁ ନେଇଛନ୍ କିଶୋରୀ ନର୍ସିଂ ହୋମ୍କେ। ମୋର୍ ମା'କେ ବି ସେନ ଆଡ଼ମିଟ୍ କରିଛନ୍ ଫ୍ରେଣ୍ଡସ୍। ଇଆଡ଼େ ମୋର୍ ଦିହି ବି ଭଲ୍ ନାଇନ। ଦିନେ ଦିନେ ଏନ୍ତା ଯାଏସି ଯେ କିନି ପୁରା ନାଇଁ କହୁନ। ଏଇଟା ବାହାରୁଛୁ ମା'କେ ଦେଖି ଯିବାର୍ ଲାଗି, ତ ହେଥିର୍ ଲାଗି ମୋର୍ ମନ୍ ବି ବିଲକୁଲ ଭଲ୍ ନାଇଁନ। ମୁଇଁ ବି ତ ଫ୍ରେଣ୍ଡସ୍ ଦେଖିଲେ ତ ଆପଣ ମରୁନ ମରୁନ ବଞ୍ଚିଲି। ଏଇଟା ଆସିକିନା ସଜେଇ ସୁଝା କରି ଗଲେନ। ଏତେ ଜୋର ସ୍ପାର୍କିଂ ହେଲା ନିଆଁ ଯେ କିନି ସେତେବେଲେ ଭିଡ଼ିଓଟା ବନ୍ଦ ଥିଲା ବୋଧେ, ନହେଲେ ଆପଣମାନେ ବି ଦେଖିଥିତେ। ବହୁତ ଜୋର ସ୍ପାର୍କିଂ ହେଲା। ମୁଇଁ ତ ବିଲକୁଲ ଭାବି ନାଇଁ ପାରବାର୍ କି ମୁଇଁ ଆର୍ ବଞ୍ଚିଥିତି ବୋଲିକରି। ତ ହେଥିର୍ଲାଗି ମତେ ବି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଯାହା ଥିଲା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଯଦି ଭୁଲ ଠିକ୍ କାଣା କହିଦେଇଥିମି ତ ମୋତେ ମାଫ କରିଦେବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋର ରିକ୍ୱେଷ୍ଟ, ସମସ୍ତଙ୍କୁ ଯାକର ରିକ୍ୱେଷ୍ଟ, ଯାହା ବି ହେଇଯାଉ, ରୁଷା ଫୁଲା, ରାଗ ରିସ୍ମି, ତୋଡ଼ ଗର୍ବ ସବୁକେ ମଣିଷ ଛାଡ଼ିଦେବାର କଥା। କାରଣ ଆଜିର ଜୀବନ କାଲକେ ନେଇ, ମିଣ୍ଟେ ମିଣ୍ଟେକେ କାଣା ଘଟି ଯାଉଛି କିହେ ବି ସୋର ନାଇଁ ପାଇବାର୍। ଆର୍ ମତେ ଏତେ ଖରାପ ଲାଗୁଛେ ଫ୍ରେଣ୍ଡସ୍, ସେ ଦାଦାର କଥା ତ ସୋର କରିଦେଲେ ବହୁତ ଖରାପ ଲାଗୁଛେ। ଏତ୍କି ଭଲ୍ ଭଲ୍ ଲୋକ ତାକର ଦେଖୁନ୍ 10 ବର୍ଷ ଭିତରେ ବୋଧେ ହଉଥିବା ଛୁଆଟେ ଝିଅଟେ, ସେଦିନ ଏନ୍ତା ଆକୁର ବିକୁର ହେଇକରି କାନ୍ଦୁଥିଲା ସେ ଛୁଆ ଯେ କିନି ଫ୍ରେଣ୍ଡ ସେଟା ଦେଖିବେ ବେଲେ ପୁରା ଛାତି ଫାଟିଯିବା। ବେଲେ ହେତେ ଛୋଟ ବେଲୁ ବୁଆ ଛେଉଣ୍ଡ କରିଦେବାର ମା ଗୋଟେ ଧରିକରି ସେ ଛୁଆ କେନ୍ତା କରି ସାରା ଜୀବନ ଚଲବା ଏନ୍ତା ଦୁନିଆରେ? ଏତେ ଆଜକାଲି ତ ଦୁନିଆ ଯେନ୍ତା ହେଲାନ ଆପଣମାନେ ବି ଜାନୁଛନ୍। ଏନ୍ତା ଦୁନିଆରେ ମା ଗୋଟେ ଛୁଆ ଗୋଟେକେ ଧରିକରି କେନ୍ତା କରି ଚଲବା ଫ୍ରେଣ୍ଡସ୍? ବୁଆଟେ ହେଇଥିତା ବେଲେ ତ ସମାଜ ଯେନ୍ତା ପିଲାମାନଙ୍କୁ କିଛି ଜିନିଷରେ ରୋକଠୋକ ନି, ମେହେଜି ଟୁକେଲକେ ସବୁ ଜିନିଷରେ ରୋକଠୋକ। ତ ବୁଆଟେ ହେଇଥିଲେ ଭେଲ୍ ଚଲି ଯାଇଥିତେ, ମା ଗୋଟେ କେନ୍ତା କରି ଧରିକରି ଚଲବା ସେଟା ବି ଭାବିଦେଲେ ଇହାଦେ ଖରାପ ଲାଗୁଛେ। ଭଗବାନ ଏତେ ନିଷ୍ଠୁର ଯେ କିନି ହେତ୍କି ଛୋଟ ବୟସୁ ନେଇଗଲେ। ତାପରେ ମୋର୍ ମାର୍ ବି ଦିହି ଫ୍ରେଣ୍ଡସ୍ ଏବେ ବିଲକୁଲ ଭଲ୍ ନାଇଁ ରହେବାର୍। ତାକର୍ କାଣା ପ୍ରୋବ୍ଲେମ୍ ହଉଛେ ଯେ କିନି ସୁଗର ବଢ଼ି ଯାଉଛେ, କମି ଯାଉଛେ, ବ୍ଲଡ଼ ପ୍ରେସର୍ ଘାଏ ବି ତାକର୍ ଦିହି ଭଲ୍ ନାଇଁ ରହେବାର୍। ମୁଇଁ ତ ସବୁବେଲେ କହେସି, ମା ଗୋ ଦେଖି ଚାହିଁକିନା ରହ, ସୁଗରଟା କେତେବେଲେ କାଣା। ତାପରେ କାଣା ହଉଛି ଫ୍ରେଣ୍ଡ, ସବୁବେଲେ ମୋର୍ ମା ପ୍ରାୟ ଏକଲା ଘରେ ରହୁଛନ୍। ବାପା ତ ତାକର୍ ଡ୍ୟୁଟିରେ, ଦାଦା ତାର୍ ଡ୍ୟୁଟିରେ, ତାପରେ ଅଲଗା ଆଉ ତାର୍ ଚାକିରିକେ ନାଇଁ ଗଲେ ହେଲେ ଚଲବା କେଁ? ତ ସେଥିର୍ଲାଗି ବୋଲିକରି ମାର୍ ବି ଦିହି ଘାଏ ବି ଭଲ୍ ନାଇଁ। ଭାବିଛୁ ଇହାଦେ ଦେଖିଛି ମୋ ମା'କେ ଘଡ଼ି ବୋଲିକରି ବିଚି ଆସିକିନା ଅଛେ। ଆର୍ ସେ ବି ତ କେତେ ଦିନ ରହିପାରବା? ମୁଇଁ ବି କାଲି ସନ୍ଧ୍ୟା ତକ୍ ରହିବାର ସନ୍ଧ୍ୟା ଅଛେ ବେଲେ କାଲି ସନ୍ଧ୍ୟା ତକ୍ ଯାଇକିନା ରହିଯିମିନ। ଆରୁ ଫେର୍ ତ ସୋମବାର ଦିନ ପ୍ରିୟାଂଶୁର ସ୍କୁଲ ଟ୍ୟୁସନ୍ ପଲେଇ ଆଇମିନ ବୋଲି ଭାବୁଛେ।
ଡ୍ରାଇନ୍ କର।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ରଖୁଛେ। ଆର୍ କେନ୍ତା ଲାଗଲା ଆପଣମାନେ କହିବେ, ଆର୍ ମୋର୍ ରିକ୍ୱେଷ୍ଟ ସମସ୍ତେ ଯାକ ରଖବେ। ରାଗ ରେଶମି ରୁଷା ଫୁଲା କାହାରିର୍ ସାଙ୍ଗେ ନାଇଁ କରୁନ୍ ଫ୍ରେଣ୍ଡସ୍। ଇ ତୋଡ଼ ଗର୍ବ ସବୁ ଛାଡ଼ି ଦଉନ୍। ଯେହେତୁ ଦେଖୁଛନ୍ ତ ଦୁନିଆର ଅବସ୍ଥା କେନ୍ତା ହଉଛେ ଯେ ମୁଇଁ ବି ଯଦି କାହାକି କେଭେ କେନ୍ ରାଗ ରିସ୍ମିରେ କେନ୍ କାଣା କହିଦେଇଥିମି ହେଲେ ସେଥିର୍ଲାଗି ମୋତେ ମାଫ କରିଦେବେ। ମୁଇଁ ସେଥିର୍ଲାଗି ଆପଣମାନଙ୍କୁ ସବୁକୁ ଭୁଲ ମାଗୁଛେ। ଆଉ ମୁଇଁ କେଭେ ବି ଫ୍ରେଣ୍ଡସ୍, ମୁଇଁ ଗୋଟେ ସତ୍ କଥାଟେ କହୁଛେ, ମୁଇଁ କେଭେ ବି ନାଇଁ ଚାହେଁ ମୋର୍ ଲାଗି ବୋଲିକରି କାହାକେ କଷ୍ଟ ମିଲୁ, ମୋର୍ କେନ୍ କଥାରେ କାହାକେ କଷ୍ଟ ହଉ। ହୁଏତ ଭୁଲ ବଶତଃ ମୁଇଁ କାହାକେ କାଣା କହିଦଉଥିବି, ଲେକିନ୍ ମୁଇଁ କେତେବେଲେ ବି ନାଇଁ ଚାହେଁ କି ମୋର୍ ଲାଗି କାହାର ମନ ଦୁଃଖ। ଜଣେକେ ଖୁସ୍ ଦେଇ ନା ପାରଲେ ଦୁଃଖ କାଁ କରିଦେବେ ଫ୍ରେଣ୍ଡସ୍? ତ ଯାହା ଥିଲା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି, ମୋର୍ ମନର ଭାବନା ନେଇକରି ଆପଣମାନଙ୍କର ସାମ୍ନାରେ ଥୁଇଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ରଖୁଛେ। ଆଶା କରୁଛେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।